ଦେଖନ୍ତୁ, ସ୍ଥାନୀୟ ଲୋକେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି, ସ୍ଥାନୀୟ ଲୋକଙ୍କର ଗହଳି ରହିଛି ଏବଂ ଉପରେ ଦେଖିବେ 16 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ ଉପରେ ଗୋଟିଏ ଗୋଟିଏ ଗାଡ଼ି ଯାଉଛି ଏବଂ ଯେତିକି ଲୋକ ରହିଛନ୍ତି ତଳ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଛି, ପୁରା ଲୋକାରଣ୍ୟ ରହିଛି ଏ ପାଣିକୋଇଲି ଛକ, ଯାହାଫଳରେ ଦେଖିବା ଯେଉଁ ଦୁର୍ବୃତ୍ତ ଦୁଇ ଜଣଙ୍କୁ ଏଠାରେ ରଖାଯାଇଛି, ଏଇଠାରେ ହିଁ ରଖାଯାଇଛି। ଏଇ ଘରେ ଆମେ ଦେଖାଇବାକୁ ଚାହିଁବୁ, ଏଇ ଘରେ ହିଁ ରଖାଯାଇଛି। ପୋଲିସ ଜଗି ରହିଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ସାମ୍ନାରେ ଜଗି ରହିଛନ୍ତି। ଘଟଣାସ୍ଥଳରେ ଚାରୋଟି ଥାନାର ଆଇଆଇସି, ପାଣିକୋଇଲି ଥାନା ଆଇଆଇସି ଏବଂ SDPO, additional SP ଓ ଯାଜପୁର ଏସ୍ପି ପ୍ରତାପ ସୁମଲ ଏବଂ ଚରଣ ସିଂ ମୀନା ଯେ କରିଲେ ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିଛନ୍ତି। କିନ୍ତୁ ନେବାରେ ସେ ଯେଉଁ ଉତ୍ତେଜନା ପ୍ରକାଶ ପାଇଛି ପୋଲିସ ସହିତ କିଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ବୁଝାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ କିନ୍ତୁ ଲୋକମାନେ ବୁଝିବାକୁ ନାରାଜ। ବର୍ତ୍ତମାନ ସୁଦ୍ଧା ସହିତ ମଧ୍ୟ ଯୁକ୍ତିତର୍କ ହୋଇଛି। ଦେଖନ୍ତୁ, ଯାଜପୁର ଏସ୍ପି ମଧ୍ୟ ଦେଖନ୍ତୁ, ଉପର ରାସ୍ତା କ୍ଲିଅର ମଧ୍ୟ ରହିଛି, କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଉ ରହୁଛି ବା ଓଭରବ୍ରିଜ୍ ଉପରେ ଗୋଟେ ଗୋଟେ ଯାଉଛି, କିନ୍ତୁ ତଳ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଛି। ପୋଲିସ ବୁଝାଇ ଜନ ସାଧାରଣ ଲୋକଙ୍କୁ ବୁଝାଇ ନାକେଦମ ହେଲାଣି, କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ଥିଲା ଅଳ୍ପ କିଛି ଏଠାରୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ବୁଝାଇ ସୁଝାଇ ଲୋକ ପୋଲିସ ବୁଝା କରିଛି ଏବଂ ଏବେ ଖାଲି ବାଇକ୍ ଯିବା ଆସିବା କରୁଛି। ପାଣିକୋଇଲି ଛକ ଲୋକାରଣ୍ୟ ରହିଛି। ଆମେ ଦେଖାଇବାକୁ ଚାହୁଁଛୁ ଯେଉଁ ଚିତ୍ର, ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୋଟେ ପଟେ ଲୋକ ଯେହେତୁ ପଣ୍ଡା ଅଳଙ୍କାର ସାମ୍ନାରେ ଲୋକେ ଜଗି ରହିଛନ୍ତି ବା ଉତ୍ତ୍ୟକ୍ତ ଲୋକେ ପଣ୍ଡା ଅଳଙ୍କାର ସାମ୍ନାରେ ଯେଉଁଠି ଅପରାଧୀ ରହିଛି ତାକୁ ଘେରାଉ କରି ରଖାଯାଇଛି। ଦେଖୁଥିବେ ପଣ୍ଡା ଅଳଙ୍କାର ସାମ୍ନାର ଇଏ ଦୃଶ୍ୟ। ମାତ୍ର 5 ମିନିଟରେ ଏଭଳି ରକ୍ତ ରଞ୍ଜିତ ଘଟଣା ଘଟିଗଲା ଯାଜପୁର ପାଣିକୋଇଲି ଛକରେ, ଯାହା ଯାଜପୁର ଜିଲ୍ଲାର ଇଏ ମୁଖ୍ୟ ସ୍ଥଳ, ଯେଉଁଠିକି ଭଦ୍ରକ, ବାଲେଶ୍ୱର ଏବଂ କଟକ, ଭୁବନେଶ୍ୱର, କେଉଁଝର, ଢେଙ୍କାନାଳ ଯିବା ପାଇଁ ଇଏ ହେଉଛି ପ୍ରମୁଖ ସ୍ଥଳ। ଏଇପରି ସବୁ ଜିଲ୍ଲାକୁ ସଂଯୋଗ ସ୍ଥଳୀ। ଯାହା ଦେଖିବେ ଗୋଟେ ପଟର ଦୃଶ୍ୟ ଆମେ ଦେଖାଉଥିଲେ, ପୋଲିସ କିଭଳି ଭାବେ ଲୋକଙ୍କୁ ବୁଝାଉଛି ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ପୋଲିସ କର୍ମଚାରୀମାନେ ଲୋକଙ୍କୁ ବୁଝାଇବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଆଉ ଗୋଟିଏ ପଟର ଦୃଶ୍ୟ ଦେଖିବେ, ପୁରା ଖାଁ ଖାଁ, ଗୋଟିଏ ପଟ ରୋଡ଼ ଖାଲି ରହିଛି, ଯାହାଫଳରେ ଅନ୍ୟ ପଟର ରୋଡ଼ ଜାମ୍ ରହିଥିବା ବେଳେ ଅନ୍ୟ ଏପଟରୁ ଗାଡ଼ି ଆସିପାରୁନାହିଁ, ଯାହାଫଳରେ ରୋଡ଼ ଜାମ୍ ରହିଛି। ପୋଲିସ ମଧ୍ୟ ବୁଝାଇ ବିଫଳ ହୋଇଛି, ଯାହା ଓଭରବ୍ରିଜ୍ ଉପରେ ଗାଡ଼ି ଚଳାଚଳ କରୁଛି, କିନ୍ତୁ ତଳ ରାସ୍ତାରେ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି, ଯାହା ଗୋଟିଏ ଗୋଟିଏ ବାଇକ୍ ଯାଉଛି। ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ଯାହାଫଳରେ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି। ଆମେ ଚେଷ୍ଟା କରୁଛୁ ଅନ୍ୟ ଯେଉଁ ଲୋକ ରହିଲେ, ସେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଲେ, ସେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଲୋଡ଼ିବାକୁ ଯେ 3 ଜଣ ଆହତ ହୋଇଥିଲେ, କାହାର ଗୋଡ଼ରେ ବାଜିଥିବା ଯାହା ସୂଚନା ମିଳୁଛି ଏବଂ ଛାତିରେ ବାଜିଥିବା ମଧ୍ୟ ସୂଚନା ମିଳୁଛି, କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। ଯେହେତୁ ସ୍ଥାନୀୟ ଲୋକ ରହିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା।
ଆରେ ଗୁଳି ତାର ମାରିଦେଲା ପରା, ଛାତିରେ ମାରିଦେଲା ପରା। ସେଇଠି ବୋଲେରୋ ଚଲାଉଥିଲା, ତାକୁ କହିଲା ବୋଲେରୋଟା ମୋତେ ଦିଅ, ସେ ବୋଲେରୋ ଦେଲାନି ଯେହେତୁ ମାରିଦେଲା ଗୁଳି। ଆଉ ଏଇ ବାଇକ୍ ବାଲା ଦେଲାନି ଯେହେତୁ ତାକୁ ଏଠି ମାରିଦେଇକି ସେ ପଳେଇଗଲା ଆଗକୁ। ସେ 2 ଜଣ ସ୍ପଟ ଏଇଠି ମାରିଦେଲା। ମାନେ ଆହୁରି ମାନେ ଏ ପବ୍ଲିକ ଯିବା ଆସିବା ଲୋକଙ୍କୁ ଏମିତିଆ କରିଛି ସେ, ମାନେ ମାନିବାକୁ ପଡ଼ିବ ତା ସାହସ ଏତେ। ମାନେ ଦିନ 1:30ଟା ବେଳେ ଆମେ ସମସ୍ତେ ଦୋକାନରେ ଅଛୁ, ଆମେ ଯାଉନୁ ଲଞ୍ଚ ଟାଇମ୍ରେ ଖାଇବାକୁ, ଦୋକାନରେ ରହୁ। ଦେଖିଲୁ ଗୁଳି ମାଡ଼ଟା ଆସିଲା, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ସେ ମାନେ ମ୍ୟାକ୍ସିମମ୍ 400 300 କିଲୋମିଟର, 300 ମିଟର ପଳେଇଗଲା। ଏ ଆମର ସବୁ ଏଇ ଲୋକାଲ, ସବୁ ଲୋକାଲ ଲୋକକୁ ହିଁ। ସେ ଗୋଡ଼ରେ ଗୋଟେ, ପେଟରେ ଯେଉଁଟା ବାଜିଛି ଆମର ଏଇଠି ସେ କର୍ମଚାରୀ, ସେ ଏଇଠି କର୍ମଚାରୀ ସେ ସୁନା ଦୋକାନରେ ଥିଲେ, ତାଙ୍କୁ ମାରିଛି। ହଁ, ସୁନା ଦୋକାନ କର୍ମଚାରୀ ଜଣେ, ଇଲେକ୍ଟ୍ରିକ୍ ଅଫିସର ଡ୍ରାଇଭର ଜଣେ, ସେ 2 ଜଣଙ୍କୁ ସ୍ପଟ ଗୁଳି ମାରିଦେଲା ଗାଡ଼ି ଦେଲେନି ବୋଲି।
ଗାଡ଼ି ଯଦି ଦେଇ ଦେଇଥାନ୍ତା ତାହେଲେ ତାଙ୍କର ବି ଭାବେ ଜୀବନଟା ବଞ୍ଚି ଯାଇଥାନ୍ତା। ସେ ଦେଲାନି। ଆମର ଦୋକାନଟା ହେଉଛି ସେଇ ସାମ୍ନାରେ ଗ୍ୟାରେଜଟେ, ସେ ଗ୍ୟାରେଜଟାରେ ମୁଁ ଦୌଡ଼ିକି ଏମିତି କପଡ଼ାଟାକୁ ନେଇକି ଦୌଡ଼ିଲି, ସେ ଚୋରଟା ବାଳି ମୋତେ ବି ମାରି ଦେଇଥାନ୍ତା। ମୁଁ ଟିକେ ମୋ ଦୋକାନ ପଛପଟରେ ଅଛି ଗୋଟେ କେବିନଟେ, ସେଇଠି ମୁଁ ଲୁଚିଗଲି। ତାପରେ ସେ ଯେତେବେଳେ ଆଗକୁ ଦୌଡ଼ିଲା, ଗୁଳିଟା ସରିଗଲା ତାର। ଗୁଳିଟା ଯେତେବେଳେ ସରିଗଲା, ସେ ପ୍ୟାକେଟରେ ପୁରେଇ ଦେଲା। ପ୍ୟାକେଟରେ ପୁରେଇ ଦେଇକି ଆମ ମାନେ ପବ୍ଲିକ ଭିତରେ ମିଶିବାକୁ ଚେଷ୍ଟା କରିଲା, କିନ୍ତୁ ତା ପ୍ୟାକେଟରୁ ବାହାର କରିଦେଲେ ଗୁଳିଟା, ବନ୍ଧୁକଟା ତା ପ୍ୟାକେଟରୁ ବାହାର କର। ମ୍ୟାକ୍ସିମମ୍ 6 ରାଉଣ୍ଡ ଗୁଳି ଚାଲିଛି। ସେ ଯେଉଁ ଲୋକଟା 2 ଜଣଙ୍କୁ ମାରିଦେଲା, ଯେଉଁଟାକୁ ଆମେ ଧରିଲୁ, ମୁଁ ଆଉ ଜଣେ
କାହାକୁ ଦେଖିନାହାନ୍ତି, ଡାଇରେକ୍ଟ ଫାୟାରିଂ କରିବାରେ ଲାଗିଛନ୍ତି।
ମାନେ ପବ୍ଲିକ ପୁରା ପବ୍ଲିକକୁ ଫାୟାରିଂ କଲେ, ପବ୍ଲିକକୁ ଫାୟାରିଂ କରିବା ଲାଗିଲା। ମାନେ କାହାକୁ ମାନେ ଇଏ କଲେନି, ଆକ୍ଷେପ କଲାନି କି ଏ ଲୋକ ଏ ଦୋଷୀ କି ଅଦୋଷୀ, ମାନେ ସେ ଯାହାକୁ ଚାହିଁଲା ତାକୁ ମାରିଲା। ଜୀବନ ବିକଳରେ ସେ ଡରିକି ସେ ଗାଡ଼ି ଦେଲେନି, ସେ ଗାଡ଼ି ନ ଦେବାରୁ ସେ ମାରିଦେଲା ଗୁଳି। ଯଦି ଦେଇ ଦେଇଥାନ୍ତା ତାହେଲେ ସେ ବଞ୍ଚି ଯାଇଥାନ୍ତା ତାଙ୍କର ଜୀବନ।
ଦେଖୁଥିବେ ରାଜଶ୍ରୀ, ଯାହା ଆମେ ଶୁଣୁଥିଲେ ପ୍ରତିକ୍ରିୟା ସ୍ଥାନୀୟ ଲୋକଙ୍କର, ସେ ଜୀବନ ବିକଳରେ ଯେତେବେଳେ ଏଠାରୁ ଯିବାକୁ ଉଦ୍ୟମ କରିଥିଲେ, ଯାହାକୁ ତାକୁ ଗୁଳି କରିଥିଲେ ଏବଂ ଗାଡ଼ି ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଯେଉଁ ଇଲେକ୍ଟ୍ରିକ୍ ଅଫିସର ଯେଉଁ ବୋଲେରୋ ଡ୍ରାଇଭର ରହିଲେ, ସେ ବୋଲେରୋ ନେଇ ଯେତେବେଳେ ସ୍ଥାନୀୟ ପାଖରେ ଇଲେକ୍ଟ୍ରିକ୍ ଅଫିସ ରହିଛି, ପଣ୍ଡା ଅଳଙ୍କାରକୁ ଲାଗିକି ମାତ୍ର 50 ମିଟର ଦୂରରେ ଇଲେକ୍ଟ୍ରିକ୍ ଅଫିସ, ଇଲେକ୍ଟ୍ରିକ୍ ଅଫିସରୁ ସେ ଯେତେବେଳେ ବୋଲେରୋ ନେଇ ବାହାରୁଥିଲେ, ସେ ଡ୍ରାଇଭର ଜଣକ ତାଙ୍କଠୁ ମଧ୍ୟ ବୋଲେରୋ ଛଡ଼ାଇ ପଳାଇ ଯିବାକୁ ଉଦ୍ୟମ କରୁଥିଲେ। ଯେହେତୁ ଖରାବେଳ ସୁନସାନ ରହିଥିଲା, ସେ ରାସ୍ତା ଫାଙ୍କା ରହିଥିଲା, ଛଡ଼ାଇ ଉଦ୍ୟମ କରିଥିଲେ କି ଯେତେବେଳେ ସେ ବୋଲେରୋ ଡ୍ରାଇଭର ବୋଲେରୋ ଦେଇନଥିଲେ, ହଠାତ୍ ଗୁଳି ଚାଳନା କରିଥିଲେ।
ମୁଁ ଯୋଉ ଦୋକାନରେ କାମ କରୁଥିଲି ଏଇ ଜାଗାରେ ଗୁଳି ମାଡ଼ ହେଲା।
କାହାକୁ? ଯେଉଁ ଡ୍ରାଇଭର ରହିଥିଲେ, ଇଲେକ୍ଟ୍ରିକ୍ ଅଫିସର ଡ୍ରାଇଭର, ଯାହାଙ୍କର ଦେହାନ୍ତ ହୋଇଛି, ତାଙ୍କ ଛାତିରେ ଗୁଳି ବାଜିଥିଲା ଏବଂ ଯେଉଁ କର୍ମଚାରୀ ରହିଲେ, ପଣ୍ଡା ଅଳଙ୍କାରର ଯେଉଁ କର୍ମଚାରୀ ରହିଲେ, ତାଙ୍କର ମଧ୍ୟ ପେଟରେ ଗୁଳି ବାଜିଛି ଏବଂ ଯେଉଁ ବାଇକ୍ ଯାହାଠୁ ଛଡ଼ାଉଥିଲେ ତାଙ୍କର ମଧ୍ୟ ଗୋଡ଼ରେ ଗୁଳି ବାଜିଛି। ଯାହା ଦେଖିବା ଏଠି 6 ରାଉଣ୍ଡରୁ ଉର୍ଦ୍ଧ୍ୱ ଗୁଳି ଫାୟାରିଂ କରାଯାଇଛି।
ଏଇ ଜାଗାରୁ ଗାଡ଼ି ଧରୁଥିଲି, ମୋ ଦୋକାନଟା ହେଉଛି ଏଇଠି ହେଲମେଟ୍ ପଏଣ୍ଟ ବୋଲି। ମୁଁ ଏଇଠି ଦୌଡ଼ୁଥିଲି, ଦୌଡ଼ିକି ଆସିଲି, ମୁଁ କହିଲି ମାରିଦେଲା ନା କ'ଣ, ମୁଁ ଦୌଡ଼ିକି ଆସିଲି। ଆସିଲା ବେଳେ ଫେର ଏଇଠି ମାରିଲା, 2-3 ରାଉଣ୍ଡ ମାରିଲା। ମାରିଲା ଯେହେତୁ ମୁଁ ସେଇ ଏଇ କେବିନ୍ ପଛପଟରେ ମୁଁ ରହିଗଲି। ଏଇ କେବିନ୍ ପଛପଟରେ ରହିକି ଯେତେବେଳେ ଦୌଡ଼ିବାକୁ ଷ୍ଟାର୍ଟ କଲା, ମୁଁ ଧର ଧର କରିକି ମୁଁ ବି ତା ପଛରେ ଧରି ଦୌଡ଼ିଲି। ଆହୁରି ବାଇକ୍ ବାଲା ଥିଲେ, ସେମାନେ ବି ଦୌଡ଼ିଲେ। ଆମର ପଣ୍ଡା ଅଳଙ୍କାରର ପିଲା ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ଭିତରେ ଧର ଧର କରିକି ସେଠି ଯାଇକି ମାଡ଼ି ବସିଲେ। ଏଇ ଯେଉଁ ଟ୍ରକ୍ଟା ଯାଉଛି ଯେଉଁଠି, ସେଠି ଯାଇକି ମାଡ଼ି ବସିଲେ। ତାପରେ ସେଠି ବି ଛଡ଼େଇ ହେଇକିରି ଡିଭାଇଡରରେ ପିଟି ହେଲା NH ଉପରେ, NH ଉପରେ ଡିଭାଇଡର ଉପରେ ପିଟି ହେଲା। ଯେହେତୁ ଆଉ ତାର ବଳ ପାଇଲାନି, ତେଣୁ ସେଠି ଧରା ପଡ଼ିଲା। ସେଠି ଧରା, ହଁ, ଓଭର ବ୍ରିଜ୍ ମାନେ ଡେଇଁକି ସେପଟେ ଯାଉ, ଡିଭାଇଡରରେ ପିଟି ହେଲା। ସେ ଡିଭାଇଡରରେ ବାଡ଼େଇ ହେଇକି ସେପଟକୁ ଯେତେବେଳେ ଦୌଡ଼ିବାକୁ ଚେଷ୍ଟା କଲା, ସେପଟରେ ଯାଇକି ମୁଁ ଆଉ 2 ଜଣ ଆମର ସେ ପଣ୍ଡା ଅଳଙ୍କାରର ପିଲା, ଆମେ ଯାଇକି ତାକୁ ଇଏ କରିଲୁ। ଆଉ ଜଣେ ସେପଟକୁ ପଳେଇଥିଲା ଜାଗୁଡ଼େଇ, ମାନେ ପାଣିକୋଇଲି ମା ଜାଗୁଡ଼େଇ ପାଖକୁ, ପୋଖରୀ ପାଖରେ ଗୋଟେ ପୋଖରୀ ଥିଲା, ସେଠି ଯାଇକି ବୁଡ଼ିଗଲା। ସେଠି ବୁଡ଼ିକି ତାର ବନ୍ଧୁକଟା ତାରି ଭିତରେ ରଖିଦେଇଛି। ରଖିଦେଇକି ଉଠିଲା ଯେତେବେଳେ, ତାପରେ ପବ୍ଲିକ ତାକୁ ବି ମାଡ଼ି ବସିଲେ। ମାଡ଼ିକି ସେଠି ତାକୁ ପିଟାପିଟି କରିକି ନେଇକି ଆସିଲେ, ତାକୁ ଥାନାକୁ ନେଇକି ଗଲେ। ଆଉ ଏ ଟୋକା ପାଖରେ କିଛି ସୁନା ବି ମିଳିଲା ବୋଲି ଜଣାପଡ଼ିଲା।
ସୁନା ଏତିକି ଖଣ୍ଡେ ସୁନା ମିଳିଲା ବା।
ହଁ,
ହବ ପ୍ରାୟ ଆଜ୍ଞା 1.5 କିଲୋ ଖଣ୍ଡେ ସୁନା ହେଉଛି ତା ପକେଟରୁ ବାହାରିଛି।
ଏଇ ଟୋକା ପାଖରୁ ମିଳିଲା, ଯୋଉଟାକୁ ଆମେ ଧରିଲୁ।
1.5 କିଲୋ ଖଣ୍ଡେ ସୁନା ବାହାରିଛି। ସେପଟେ ଆମେ ଯାଇଥିଲୁ, ଏପଟେ ହେଉଛି ଯେତେବେଳେ ମାଡ଼ି ବସିଲେ ରଖା ହେଇଥିଲା, ତାଙ୍କୁ ଘୋଷାରି ଘୋଷାରିକି ହେଉଛି ଧରି ଏପଟେ ଆସିଲୁ।
ସେମାନେ କୋଉ ଭାଷାରେ କଥା ହଉଥିଲେ?
ସେ ଇଏ ହେଉଛି ଅଧା ବଙ୍ଗାଳୀ ଅଧା ଝାଡ଼ଖଣ୍ଡୀ ଭାଷା କଥାବାର୍ତ୍ତା କରୁଛି। ଏଇ ଯେଉଁ ଲଙ୍ଗାଟା ଧରା ହେଲା, ଆର ଜଣକ ସିଏ ହେଉଛି ହିନ୍ଦୀ କଥାବାର୍ତ୍ତା କରୁଥିଲା, ଯେଉଁଟା ଗଡ଼ିଆ ଭିତରେ ଧରା ହେଲା।
ଆସିଥିଲେ
ଆଜ୍ଞା ଆମେ ଦେଖିବାକୁ ପାଇଲୁ ଯାହା 3 ଜଣ ଆମେ ଦେଖିଛୁ, ଆଉ ଜଣେ ହେଉଛି କାରରେ ଧରିକି ଫେରାର ହେଇଛି ନା କେଉଁଥିରେ ଫେରାର ହେଇଛି ଆମେ ଜାଣିନୁ। ଆମେ 3 ଜଣଙ୍କୁ ଯେତିକି ଆମେ ଜାଣିଛୁ, 3 ଜଣ ଦେଖାଇଛୁ।
ଯାହା ଶୁଣୁଥିଲେ ରାଜଶ୍ରୀ, ଦେଖିବେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ।
2 ଜଣ ବାଇକ୍ ଧରିକି ପଳେଇଗଲେ, ମାନେ ସେଇ ସାଧାରଣ ଲୋକର ବାଇକ୍ 2ଟା ଚୋରି କରିକି, ମାନେ ସାଙ୍ଗେ ସାଙ୍ଗେ ତାରି ହାତରୁ ଏମିତି ଧରିଲା, ସିଧା ପଳେଇଲା।
ଯେଉଁଭଳି ଭାବେ ଜୀବନ ବଞ୍ଚାଇବା ପାଇଁ ଡିଭାଇଡର ଡେଇଁ ରାସ୍ତା ପାର ହୋଇ ନିଜ ଜୀବନ ବଞ୍ଚାଇ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ମାଡ଼ି ବସିଥିଲେ।